କମନୱେଲ୍ଥ ଗେମ୍ସର ଦ୍ୱିତୀୟ ଦିନରେ ଭାରତ ଚାରୋଟି ପଦକ ଜିତିଥିଲା। ଏହି ଚାରୋଟି ପଦକ ଭାରୋତ୍ତୋଳନରେ ଆସିଥିଲା। ପୁରୁଷ 55 କିଲୋଗ୍ରାମ ଓଜନ ବର୍ଗରେ ସଂକେତ ମହାଦେବ ଦେଶର ପ୍ରଥମ ପଦକ ଜିତିଥିଲେ। ଦ୍ୱିତୀୟ ପଦକ 269 କେଜି ଉଠାଇ ଗୁରୁରାଜା ଜିତିଥିଲେ। ତାଙ୍କ ନାମରେ ବ୍ରୋଞ୍ଜ ପଦକ ଆସିଥିଲା। 49 କିଲୋଗ୍ରାମ ଓଜନ ବର୍ଗରେ ମୀରାବାଇ ଚାନୁ ଭାରତର ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିଲେ। ସେ ମୋଟ 201 କେଜି ଉଠାଇ ଏକ ଗେମ୍ସ ରେକର୍ଡ ସହିତ ପ୍ରଥମେ ଶେଷ କରିଥିଲେ। ଦେଶ ପାଇଁ ଚତୁର୍ଥ ପଦକ ବିଜେତା ରାଣୀ ଦେବୀ ଜିତିଥିଲେ। ସେ 55 କେଜି ଓଜନ ବର୍ଗରେ ରୌପ୍ୟ ପଦକ ଜିତିଛନ୍ତି। ବିନ୍ଦିଆ ମୋଟ 202 କେଜିର ଭାର ଉଠାଇ ଏହି ପଦକ ହାସଲ କରିଛନ୍ତି। ଟୋକିଓ ଅଲିମ୍ପିକ୍ସର ବ୍ରୋଞ୍ଜ ପଦକ ବିଜେତା ଲଭଲିନା ବୋରଗୋହେନ୍ ନ୍ୟୁଜିଲାଣ୍ଡର ଆରିଏନ୍ ନିକୋଲସନଙ୍କୁ 70 କିଲୋଗ୍ରାମ ବର୍ଗରେ 5-0 ପଏଣ୍ଟରେ ପରାସ୍ତ କରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ସମସ୍ତ ତିନି ରାଉଣ୍ଡରେ ନିକୋଲସନଙ୍କ ଉପରେ ଲଭଲିନା ଭାରି ଥିଲେ। ତାଙ୍କୁ ତିନି ରାଉଣ୍ଡରେ ସମସ୍ତ ପାଞ୍ଚ ଜଣ ବିଚାରପତି ତାଙ୍କ ସପକ୍ଷରେ ଶାସନ କରିଥିଲେ। ଭାରତୀୟ ମହିଳା ହକି ଦଳ ଦ୍ୱିତୀୟ ମ୍ୟାଚ୍ରେ ୱେଲ୍ସକୁ 3-1 ଗୋଲ ବ୍ୟବଧାନରେ ପରାସ୍ତ କରିଛି। ବନ୍ଦନା କାଟାରିଆ ଦୁଇଟି ଗୋଲ୍ ସ୍କୋର କରିଥିଲେ। ଏଥିସହିତ ଗୁରଜିତ କୌର ଗୋଟିଏ ଗୋଲ୍ ସ୍କୋର କରିଥିଲେ। ଏଥିସହିତ ଗୁରଜିତ କୌର ଗୋଟିଏ ଗୋଲ୍ ସ୍କୋର କରିଥିଲେ। ଗୁରଜିତ ପୂର୍ବରୁ ଘାନା ବିପକ୍ଷରେ ଦୁଇଟି ଗୋଲ୍ ସ୍କୋର କରିଥିଲେ। ଏହା ହେଉଛି ଭାରତର କ୍ରମାଗତ ଦ୍ୱିତୀୟ ବିଜୟ। ପ୍ରଥମ ମ୍ୟାଚ୍ରେ ସେମାନେ ଘାନାକୁ ପରାସ୍ତ କରିଥିଲେ। ଏବେ ଭାରତର ପରବର୍ତ୍ତୀ ମ୍ୟାଚ୍ ଅଗଷ୍ଟ 2ରେ ଇଂଲଣ୍ଡ ବିପକ୍ଷରେ ଖେଳିବ। ଭାରତୀୟ ବକ୍ସର ମହମ୍ମଦ ହାସିବୁଦ୍ଦିନ 54 କିଲୋଗ୍ରାମ ଓଜନ ବର୍ଗର ପ୍ରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ସେ ଦକ୍ଷିଣ ଆଫ୍ରିକାର ଆମଜୋଲେ ଦାୟୋଙ୍କୁ 5-0ରେ ପରାସ୍ତ କରିଛନ୍ତି। ସେହିପରି ଟେବୁଲ ଟେନିସ୍ର ମହିଳା ଦଳର ଗ୍ରୁପ୍ 2ରେ ଭାରତୀୟ ଦଳ ଗୁଆନ୍ ଉପରେ 3-0 ଗୋଲରେ ପଞ୍ଜୀକୃତ ହୋଇଛି। ସେ ପ୍ରଥମ ଦିନରେ ମଧ୍ୟ ଏକ ସହଜ ବିଜୟ ପଞ୍ଜୀକରଣ କରିଥିଲେ। ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।